ହରିବଂଶର ବର୍ଣ୍ଣନା ଅନୁସାରେ ପୁତ୍ର କାମନା କରି ଫାଲ୍ଗୁନ ମାସରେ ଶ୍ରୀକୃଷ୍ଣ କଠୋର ତପସ୍ୟାରେ ମଗ୍ନ ହୋଇଥିଲେ। ସେତେବେଳେ ମହାଦେବ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ କହିଥିଲେ, ଆପଣ ତ ସ୍ୱୟଂ ସର୍ବଜ୍ଞାତା ଗୋବିନ୍ଦ, ମୁଁ ଆପଣଙ୍କୁ କ'ଣ ଦେବି? ଏହି ନାମର ମାଧୁର୍ଯ୍ୟକୁ ନେଇ ଭାଗବତକାର ଲେଖିଛନ୍ତି, ଗୋବିନ୍ଦ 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 ପଦୁ ଝରଇ ମକରନ୍ଦ। ଏହି ମକରନ୍ଦ ଗୋପୀମାନଙ୍କର ପରମ ସେବ୍ୟ ଥିଲା। କୁରୁଷ ଭାତଳେ ଦ୍ରୌପଦୀ ଲାଞ୍ଛିତ ହେଲା ବେଳେ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତମ ବୋଲି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ସମସ୍ତ ପାପରୁ ମୁକ୍ତି ନିମିତ୍ତ ଏହି ନାମ ଜପ କରିବାକୁ ଉପଦେଶ ଦେଇଛନ୍ତି। ଭଜ ଗୋବିନ୍ଦ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଏହି ଗୋବିନ୍ଦ ଏକମାତ୍ର ତ୍ରାଣକର୍ତ୍ତା, ଯାହାଙ୍କୁ ଭଜନ କଲେ ମନୁଷ୍ୟକୁ ଆଉ ପୁନର୍ଜନ୍ମ ଭୋଗ କରିବାକୁ ପଡ଼େ ନାହିଁ। ଏହି ନାମ ପ୍ରାଣୀକୁ ସମସ୍ତ ବିପଦରୁ ରକ୍ଷା କରିଥାଏ। ଏହାର ଏକ ସରଳ ଉଦାହରଣ ଫାଲ୍ଗୁନରେ ପାଳିତ ହୋଲି ଉତ୍ସବ। ଏଥିସହିତ ସଂଯୁକ୍ତ କଥାଟି ଏହିପରି। ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକା ଭକ୍ତ ପ୍ରହ୍ଲାଦକୁ ଅଗ୍ନିରେ ପୋଡ଼ି ମାରିଦେବା ପାଇଁ ସେ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲେ। ହୋଲିକା ବରଲାଭ କରିଥିଲା ଯେ ଅଗ୍ନି ତାକୁ ଦହନ କରିବ ନାହିଁ, କିନ୍ତୁ ଗୋବିନ୍ଦଙ୍କ ପ୍ରଭାବରୁ ହୋଲିକା ଦଗ୍ଧ ହେଲା ଏବଂ ପ୍ରହ୍ଲାଦ ଉଦ୍ଧାର ପାଇଲେ। ଏହାକୁ ସ୍ମରଣ କରି ପ୍ରତିବର୍ଷ ଖୁଣ୍ଟା ଗ୍ରାମରେ ସରେଶ ମହାପାତ୍ରଙ୍କ ଘରେ ରାଧାକୃଷ୍ଣଙ୍କୁ ବିମାନ ଭୋଜନ ପରିବେଷଣ ଯୋଗେ ମଣ୍ଡପକୁ ପାଛୋଟି ଆଣିଥିଲା। ପରେ ବିଧି ଅନୁସାରେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କ ଫଗୁ ଖେଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି, ଭଜନ ଦ୍ୱାରା କପଟ, ଅହଙ୍କାର ଓ ଈର୍ଷା ଏବଂ ଦ୍ୱେଷକୁ ଗୋବିନ୍ଦ ତାଙ୍କର ଭକ୍ତଙ୍କଠାରୁ ଦୂରେଇ ଦେଇ ତାଙ୍କୁ ନିର୍ମଳ ଜୀବନ ପ୍ରଦାନ କରିଥାନ୍ତି। ଏହି ନାମଜପ ଦ୍ୱାରା ମୂଢମତି ମନୁଷ୍ୟ ଯମଲୋକ ନ ଯାଇ ବିଷ୍ଣୁଲୋକ ଗମନ କରିଥାଏ ବୋଲି ବିଶ୍ୱାସ ରହିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।